ଜମି ବିକି ଝିଅକୁ ଡାକ୍ତର କରିବାକୁ ଆଶା ବାନ୍ଧିଥିବା ଜଣେ ବାପାଙ୍କ ସ୍ୱପ୍ନକୁ ବି ଲାଗିଛି ବଡ଼ ଧକ୍କା। କେମିତି ଝିଅ ଆଗକୁ ପାଠ ପଢ଼ିବ, କେମିତି ପରୀକ୍ଷା ଦେବ, ତାଙ୍କୁ ମଧ୍ୟ କିଛି ବୁଦ୍ଧି ବାଟ ଦେଖାଯାଉନି। ଏମିତିରେ ସେ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି।
ଝିଅ ତ ଯିବା ପାଇଁ ବହୁତ ଡରୁଛି ଆଜ୍ଞା, କାରଣ ସେଠି ଲୋକାଲ ଏରିଆ ଲୋକମାନେ ଅଛନ୍ତି, ସେମାନଙ୍କର ଆକ୍ରୋଶର ଶିକାର ହେଇଯିବ, ଜୀବନ ପ୍ରତି ବିପଦ ଅଛି। ତେଣୁ ମୁଁ ପଠେଇବି ନାହିଁ ଭାବୁଛି। ଝିଅ ଘରେ ଅଛି ଆଜ୍ଞା। ଏକ୍ଜାମ୍ ମିସ୍ କରୁଛି ଆଜ୍ଞା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ କଥା ମୋର ବୁଝିବେ ଏବଂ ସିଏ ଆମର ପିତୃତୁଲ୍ୟ ଲୋକ, ସେ ତାଙ୍କ ଝିଅ ଭଳିଆ ମୋ ଝିଅକୁ ଟିକେ ନ୍ୟାୟ ଦେଇକି ଯଦି ଆମ ରାଜ୍ୟରେ କୌଣସି ସରକାରୀ କଲେଜର ଆଡ଼ମିସନ୍ ଟିକେ ବ୍ୟବସ୍ଥା କରିଦେବେ, ମୁଁ ଟିକେ ଚିରକୃତଜ୍ଞ ହେବି। କ'ଣ କରିବି ସେଇ ପାଇଁ ବି ଦୁଃଖରେ ଅଛି। ଛୁଆ ତ ଡରୁଛି ଯିବା ପାଇଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇ ପାଇଁ ଆଶା ରଖିଛି।